ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ରକରି ଗଣ୍ଡଗୋଳ। ଥାନାରେ ଅଭିଯୋଗ ମାସେରୁ ଅଧିକ ହେଲାଣି, ହେଲେ ବି ତଦନ୍ତ ଶୂନ। ଜଗତସିଂହପୁର ଥାନା ପାଟେଣୀ ଗାଁ ପଞ୍ଚାୟତ ତରଡ଼ା ଗ୍ରାମରେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ରକରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସେହି ଗ୍ରାମର ଚଞ୍ଚଳା ଦାସ, ସ୍ୱାମୀ କେଦାର ଦାସ ପିଲାଛୁଆଙ୍କୁ ଧରି ପୈତୃକ ସମ୍ପତ୍ତି ଉପରେ ବାସଗୃହ ଓ ଦୋକାନ ଗୃହ ନିର୍ମାଣ କରି 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ୟବସାୟ ବାଣିଜ୍ୟ କରି ଚଳୁଥିଲେ। ହେଲେ ତାଙ୍କ ନିକଟ ସମ୍ପର୍କୀୟମାନେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ରକରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ରକରି ଚଞ୍ଚଳା ଦାସଙ୍କୁ ମାନସ ଦାସ, ଦୋଳ ଦାସ, ହୃଷିକେଶ ଦାସ, ପବନୀ ଦାସ ଉତ୍ତ୍ୟକ୍ତ ହୋଇ ମାରାତ୍ମକ ଆକ୍ରମଣ କରିବା ସହିତ ଦୋକାନ ଘରେ ବଳପୂର୍ବକ ତାଲା ପକାଇଥିଲେ। ଏ ସମ୍ପର୍କରେ ଚଞ୍ଚଳା ଦାସ ଅଗଷ୍ଟ 7 ତାରିଖରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କେସ୍ ନମ୍ବର 251/20ରେ ମାମଲା ରୁଜୁ କରିଥିଲେ। ଅଭିଯୁକ୍ତଙ୍କ ନାମରେ ଦଫା 249, 506, 541, 323ରେ ଏକ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଭାର ଏସ୍ଆଇ କୈଳାସ ସାହୁଙ୍କୁ ଦିଆଯାଇଥିଲା। ଏକ ମାସ ଭିତରେ ଦିନେ ହେଲେ ତଦନ୍ତ ଅଧିକାରୀ କ୍ଷେତ୍ର ଉପରକୁ ନ ଯାଇ ଅଭିଯୋଗକାରୀଙ୍କୁ ଘଟଣାର ସମାଧାନ କରିବାକୁ ଚାପ ପ୍ରୟୋଗ କରିବା ଫଳରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଚଞ୍ଚଳା ଦାସ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।